ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ଭ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଦେଉଛି ଗଛ ଉପରେ ତ ସବୁବେଳେ ଦେଉଛି। ଆଜି ଗୋଟିଏ ଥଣ୍ଡା ଖତ, ଯାହା କୁହନ୍ତି ଗଛ ପାଇଁ ଟନିକ୍ ଗୋଟିଏ ପ୍ରସ୍ତୁତ କରିବା। ଏଇ ଟନିକ୍ଟି ବହୁତ ଭଲ ଗଛ ପାଇଁ। ଯେଉଁ ଗଛ ଗ୍ରୋଥ୍ ହେଉନଥିବ, ଫୁଲ ଆସୁନଥିବ ଗଛ, ସେଇ ଗଛର ମୂଳରେ ଯଦି ଆମେ ଏଇ ଥଣ୍ଡା ଟନିକ୍ଟି ଦେବା, ତାହେଲେ ଗଛ ନିହାତି ଭାବରେ ଗ୍ରୋଥ୍ ହେବ ଆଉ ଫୁଲ ମଧ୍ୟ ଆସିବ। ସବୁ ଫୁଲ ଫଳ ଗଛରେ ଆପଣ ଦେଇପାରିବେ ଏଇ ଟନିକ୍ଟି। ତାହେଲେ କ'ଣ, ଆସନ୍ତୁ ତାହେଲେ ଏଇ ଟନିକ୍ଟି ଆମେ ଦେଖିବା କିପରି ଟନିକ୍ଟି ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଟନିକ୍ଟିର କଲର୍ ଏହିପରି। ଏଇ କଲର୍ର ଯଦି ଟନିକ୍ଟି ଦେବେ, ଏଥିରେ ବହୁତ ପରିମାଣରେ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ବହୁତ ପରିମାଣରେ ଅଛି ଫ୍ରେଣ୍ଡସ୍, ଆଉ ଫଙ୍ଗିସାଇଡ଼୍ ମଧ୍ୟ ଅଛି। ଯଦି ଏଇଠି ଆପଣ ଦେବେ ଗଛରେ, ଆପଣଙ୍କର ଗଛ ଗ୍ରୋଥ୍ ହେବା ସଙ୍ଗେ ସଙ୍ଗେ ଫୁଲ ଆସିବ ପ୍ରଚୁର ମାତ୍ରାରେ, କଢ଼ ମଧ୍ୟ ଆସିବ, ଫଳ ମଧ୍ୟ ଆସିବ। ତାହେଲେ ଦେଖନ୍ତୁ ତାହେଲେ କେମିତି ହେଉଛି ଏଇ ଖତଟି। ଏଇ ଖତଟି ଖରାଦିନେ ଯଦି ଆପଣ ଦେଉଛନ୍ତି, ଗଛ ମଧ୍ୟ ଥଣ୍ଡା ରହିବ। ଦେଖନ୍ତୁ ତାହେଲେ ଆସନ୍ତୁ କରିନେବା କିପରି ଆମେ ଏଇ ଖତଟି ପ୍ରସ୍ତୁତ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ ପାଣି ନେଇଯିବା। ଆମେ ନେଲେ ପାଣି। ବର୍ତ୍ତମାନ ଆପଣ ପାଣି ନେବେ ଗୋଟିଏ 2 ଲିଟର ଅଧା, 3 ଲିଟର ପାଖାପାଖି ପାଣି ନେଇଯିବେ। ପାଣି ନେଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଗୋବର ଥିବ। ଏଇ ଗୋବର ଘଷି, ଯାହାକୁ କୁହନ୍ତି ଘଷି ଗୋବର, ଏମିତି ଶୁଖିଲା ଗୋବର ଆପଣ ଆଣିକି ନେବେ। ଦେଖନ୍ତୁ, ବର୍ତ୍ତମାନ ଆପଣ 4-5 ପିସ୍ ଗୋବର, ଏଇ ଘଷି ଗୋବର ହେଉ କିମ୍ବା ଏମିତି ଚେକି ଚେକି ସେମାନେ ପକାଇଥିବେ, ସେଇଟାକୁ ଶୁଖିକି ମଧ୍ୟ ଡ୍ରାଏ ହେଇଥିବ, କିନ୍ତୁ କଞ୍ଚା ଗୋବର ନେବେନି। ଯଦି କଞ୍ଚା ଗୋବର ନେବେ, ତାହେଲେ ଆପଣଙ୍କର ସେ ଖତଟି କ'ଣ ହେବ, ସେଇ ଯେଉଁ ଲିକ୍ୱିଡ଼ଟି ଆପଣଙ୍କର ଫଙ୍ଗସ୍ ଲାଗିଯିବ ଆଉ ଗଛ ଗୁଡ଼ିକ ମଧ୍ୟ ଫଙ୍ଗସ୍ ଲାଗିବ, ଗଛ ଗୁଡ଼ିକ ମରିଯାଇପାରେ। ସେଇ ଯେଉଁ ଧଳା ପୋକ ସେଥିରେ ହେବେ, ସେଇ ଧଳା ପୋକ ଆପଣଙ୍କର ଗଛର ଚେରକୁ ସେମାନେ କାଟି ନେବେ, ଆପଣ ଜାଣିପାରିବେନି, ସେ ଗଛଟି ଆପେ ଆପେ ମରିଯିବ। କିନ୍ତୁ ଆପଣ ଏହିପରି ଭାବରେ ଡ୍ରାଏ ହେଇଥିବା ଦରକାର। ଆପଣ ଯେଉଁ ଦେବେ, ଯେଉଁ ଟନିକ୍ଟି ତିଆରି କରିବେ, ସେଥିରେ ଏମିତି ପୁରା ଶୁଖା, ପୁରା ଦେଖନ୍ତୁ ପୁରା ଶୁଖିଯାଇଛି। ଏହିପରି ଭାବରେ ଆପଣ ପୁରା ଶୁଖିଲା ପକାଇ ନେବେ। ଦେଖନ୍ତୁ, ମୁଁ 5ଟି ପିସ୍ ପକାଇଲି। 3 ଲିଟର ପାଣି, 3 ଲିଟର ପାଣିରେ ଆପଣ 5ଟି ପିସ୍ ପକାଇବେ। ପକାଇଲେ ଦେଖନ୍ତୁ, ଆପଣ ପକାଇ ନେଲେ। ବର୍ତ୍ତମାନ କ'ଣ କରିବା, ଆମେ ସେଇଟିକୁ ଟିକେ ଆମେ ପାଣିରେ ଏହିପରି ଭାବରେ ଟିକେ ଚାପିଦେବା। ଏବେ ଚାପି ନେଲେ, ଏବେ କ'ଣ କରିବା ଦେଖନ୍ତୁ, ଆପଣଙ୍କ ଘରେ ପାଚିଲା କଦଳୀ ଆଣୁଥିବେ ଖାଇବା ପାଇଁ। ମୁଁ ତ ଆପଣଙ୍କୁ କହିଛି, ପାଚିଲା କଦଳୀ ଚୋପା ରଖନ୍ତୁ, ଫର୍ଟିଲାଇଜର ରୂପେ ପ୍ରସ୍ତୁତ କରନ୍ତୁ। ନିଶ୍ଚିତ ଭାବରେ ସେଥିରେ ପୋଟାସିୟମ୍, ଫସ୍ଫରସ୍ ବହୁତ ପରିମାଣରେ ଅଛି ଫ୍ରେଣ୍ଡସ୍। ଆପଣ ଯଦି ସେଇଠି ରଖିକି ଗଛରେ ଦେଉଛନ୍ତି, ବହୁତ ଭଲ, ଆପଣ ବିଲକୁଲ ବି ଫୋପାଡ଼ନ୍ତୁନି। ବର୍ତ୍ତମାନ ଦେଖନ୍ତୁ, ଶୁଖିଲା ଚୋପା, ଏଇ ଶୁଖିଲା ଚୋପା ଏମିତି ବର୍ତ୍ତମାନ ଶୁଖିଲା ଯେଉଁ ପାଚିଲା କଦଳୀ ଚୋପା ଆଣୁଥିବେ, ସେଗୁଡ଼ିକ ଶୁଖେଇ ନେବେ ଖରାରେ। ଆପଣ ଖରାରେ ଶୁଖେଇଲା ପରେ ଆପଣ କ'ଣ କରିବେ, ପୁରା ଶୁଖା ହେଇଥିବ। ଏଇ ଶୁଖିଲାକୁ ଯଦି ଆପଣ ଶୁଖାର ଯଦି ଏହି ଚୋପାକୁ ପୁରା ଶୁଖେଇ ନେବେ, ପୁରା ଡ୍ରାଏ କରିନେବେ। କାହିଁକି, ଯଦି ଏଇଠି ବି କଞ୍ଚା ରହିବ ତାହେଲେ ଫଙ୍ଗସ୍ ମଧ୍ୟ ଲାଗିବ। ଆପଣ କଞ୍ଚାରେ ତ ଫର୍ଟିଲାଇଜର୍ କରିବେ, କିନ୍ତୁ ଏଇ ଯେଉଁ ଗୋବରରେ ମିଶେଇକି କରିବେ। ଯଦି କଞ୍ଚା ପକାଇବେ, ସେଥିରେ କ'ଣ ହେବ, ପୋକ ଧରି ନେବ। ସେଥିପାଇଁ ଆପଣ ଭୁଲରେ ବି କଞ୍ଚା ପକାଇବେନି ଏଥିରେ। ଏଇଥିରେ ଆପଣ ଶୁଖିଲା ପକାଇବେ। ସବୁ ଶୁଖିଲା ଜିନିଷ ହିଁ ଆମେ ପକାଇବା। ଏଇ ପାଚିଲା କଦଳୀ ଚୋପା ଆମେ କେତେଟା ନେବା ନା 4ଟି। 3 ଲିଟର ପାଣିରେ 4ଟା ଆମେ ପାଚିଲା କଦଳୀ ଚୋପା ଶୁଖାଟା ପକାଇବା, ପୁରା ଡ୍ରାଏ ହେଇଯାଇଥିବ। ଦେଖନ୍ତୁ, ଆମେ ପକାଇ ନେଲେ। ବର୍ତ୍ତମାନ ଆମେ ଆଉ ଗୋଟିଏ ଜିନିଷ ପକାଇବା। କ'ଣ ସେଇଠି ଦେଖନ୍ତୁ, ବର୍ତ୍ତମାନ ଟିକେ ଆମେ ସେଇ କଦଳୀ ଚୋପାକୁ ମଧ୍ୟ ଟିକେ ଚପେଇ ନେବା। ଦେଖନ୍ତୁ, ଏଥିରେ ଦବେଇ ଦେବା। ଦବେଇ ନେଲେ ବର୍ତ୍ତମାନ ଆଉ ଗୋଟିଏ ଜିନିଷ ପକାଇବା। ଆପଣଙ୍କ ଘର ଯଦି ଅଞ୍ଚଳରେ ମିଳିପାରୁଛି, ଆପଣ ଖୋଜିକି ଆଣିପାରୁଛନ୍ତି ନିମ୍ବ ପତ୍ର, କିନ୍ତୁ ସେଇଠି କଞ୍ଚା ନୁହେଁ, ଡ୍ରାଏ ହିଁ ହେଇଥିବା ଦରକାର, ଶୁଖା ପୁରା ଶୁଖେଇ ନେଇଥିବେ। ସେଇ ଶୁଖା ପତ୍ରକୁ ଆପଣ କ'ଣ କରିବେ, 3 ଲିଟର ପାଣିରେ ଗୋଟିଏ ପକାଇ ନେବେ ଆପଣ, ଗୋଟିଏ ଏତିକି ହେବ, ଗୋଟେ 3-4 ମୁଠା ପକାଇ ନେବେ। ଏଥିରେ 3-4 ମୁଠା ଶୁଖା ପୁରା ଡ୍ରାଏ ହେଇଥିବ ସେଇ ନିମ୍ବ ପତ୍ର ପକାଇ ନେବେ। ନଚେତ୍ ଯଦି ନାହିଁ ଆପଣଙ୍କ ପାଖରେ, ଆପଣ କ'ଣ କରିବେ, ଏଇ ନିମ୍ବ ପିଡ଼ିଆରୁ ଆପଣ ପକାଇ ନେବେ। ଦେଖନ୍ତୁ, ବର୍ତ୍ତମାନ ପକାଇ ନେବା ଆମେ ନିମ୍ବ ପିଡ଼ିଆ। ଆମେ ଏବେ 5ଟା ପକାଇ ନେଲେ ନିମ୍ବ ପିଡ଼ିଆ। ବର୍ତ୍ତମାନ ଆମେ କ'ଣ କରିବା, ଗୋଳେଇ ନେବା। ଦେଖନ୍ତୁ, ଆମେ ଏବେ ଗୋଳେଇ ନେବା ଭଲ ଭାବରେ। ଆପଣ ଏହିପରି ଭାବରେ ଗୋଳେଇ ନେବେ। ବହୁତ ଶକ୍ତିଶାଳୀ ଫ୍ରେଣ୍ଡସ୍, ଏଇଥିରେ ନାଇଟ୍ରୋଜେନ୍ ରହୁଛି, ଫସ୍ଫରସ୍ ରହୁଛି, ପୋଟାସିୟମ୍ ରହୁଛି, ଏଥିରେ ଫଙ୍ଗିସାଇଡ଼୍ ମଧ୍ୟ ରହୁଛି, ଫଙ୍ଗସ୍ ହେବନି ଗଛକୁ, ଆପଣଙ୍କର ବହୁତ ପ୍ରକାର ଭିଟାମିନ୍ ରହୁଛି। ତାହେଲେ ଯଦି ଆପଣ ଏଇ ଟନିକ୍ଟିକୁ ଦେଇନେବେ ଗଛରେ, ଗଛ ଯଦି ଗ୍ରୋଥ୍ ହେଉନଥିବ, ରୁଣ୍ଠିଆ ହେଇକି ରହୁଥିବ, ଗଛ ଗ୍ରୋ କରୁନଥିବ, ଆପଣଙ୍କର ଗଛରେ ଫୁଲ ଆସୁନଥିବ, ଫଳ ଆସୁନଥିବ, କଢ଼ ବି ଆସୁନଥିବ, ଯଦି ଆପଣ ନିହାତି ଭାବରେ ଏଇ ଟନିକ୍ଟିକୁ ଯଦି ଦେବେ, ଆପଣଙ୍କର ଗଛ 100ରୁ 100% ଭଲ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି ସବୁଗୁଡ଼ିକ। ଏହିପରି ଭାବରେ ଗୋଳେଇ ନେବେ ଆପଣ। ଗୋଳେଇକି କ'ଣ କରିବେ ଏଇଠିକି ନା ଗୋଟିଏ ଘୋଡ଼େଇ ନେବା। ଦେଖନ୍ତୁ, ଏହିପରି ଭାବରେ ଘୋଡ଼େଇ ନେଲେ। ଘୋଡ଼େଇକି ଆପଣ ଆଜି ରଖିଲେ, ଆଜି ତିଆରି କରିନେଲେ, କିନ୍ତୁ କେଉଁ ଜାଗାରେ ରଖିବେ? ଆପଣ ଖରା ହେଉନଥିବା ଜାଗାରେ ରଖିବେ, ଯେମିତି ଖରା ବାଜିବନି, ଛାଇ ସ୍ଥାନରେ ହିଁ ରଖିବେ। ଛାଇ ସ୍ଥାନରେ ରଖି ଆପଣ ନେକ୍ସଟ ଦିନ ପୁଣି ଟିକେ କାଢ଼ିବେ, କାଢ଼ିକି ଆଉ ଥରେ ଏହିପରି ଭାବରେ ଗୋଳେଇ ନେବେ, ପୁଣି ଆଉ ଥରେ ଘୋଡ଼େଇ ନେବେ, ପୁଣି ସେଇ ସ୍ଥାନରେ ରଖିବେ ଯେଉଁଠିକି ଖରା ଆସୁନଥିବ। ପୁଣି ନେକ୍ସଟ ଦିନ କାଢ଼ିବେ, ଆଉ ଥରେ ଏମିତି ଗୋଳେଇ ନେବେ। ଗୋଳେଇକି ଆପଣ ଯେତେବେଳେ 5 ଦିନ ହେବ, ଡେଲି ଗୋଳେଇବେ, ଗୋଳେଇକି ଯେତେବେଳେ ଆପଣଙ୍କର 5 ଦିନ ହେବ, ସେତେବେଳେ ତା'ର ଅବସ୍ଥା କେମିତି ହେଇଥିବ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ 5 ଦିନ ହେଇଯାଇଛି, ଏଇ ଟନିକ୍ଟିକୁ 5 ଦିନ ହେଇଯାଇଛି। ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର କଲର୍ ଏହିପରି ଆସିଥିବ। ଦେଖନ୍ତୁ, ବର୍ତ୍ତମାନ ଆମେ ଭଲ ଭାବରେ ଗୋଳେଇ ନେଲେ। ଦେଖନ୍ତୁ, ଏହିପରି କଲର୍ ଆସିଯାଇଛି। ଦେଖନ୍ତୁ, ତାହେଲେ ଏଇ ଯେଉଁ ଫର୍ଟିଲାଇଜରଟି, ଏଥିରେ କେତେ ପ୍ରକାର ଭିଟାମିନ୍ ଫ୍ରେଣ୍ଡସ୍ ରହୁଛି। ଦେଖନ୍ତୁ, ଏବେ କ'ଣ କରିବା ଆମେ? ଏଇଠି ହେଇଗଲା 5 ଦିନ। 5 ଦିନ ପରେ ଆପଣ କ'ଣ କରିବେ? ଗୋଟିଏ ଚା ଛଣା ହେଉ କିମ୍ବା ଗୋଟିଏ କପଡ଼ା ହେଉ, ନହେଲେ ଏମିତି ନେଟ୍ର କପଡ଼ା ହେଉ, ଆପଣ ନେଇ ଆପଣ କ'ଣ କରିବେ ନା ଟିକେ ଛାଣି ନେବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଛାଣି ନେବା। ଏବେ ମୁଁ ଛାଣି ନେଲି, ଛାଣିଦେଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ଛାଣି ନେଲି। ଏବେ ମୁଁ ଛାଣି ନେଲି ଫ୍ରେଣ୍ଡସ୍। ଆଉ ଏଇଠି କ'ଣ କରିବା ଆମେ? ଏଇଠିକୁ ଆପଣ କ'ଣ କରିବେ ନା ଯେଉଁ ଗୋବର ଖତ ଅଛି ସେଥିରେ ୟୁଜ୍ କରିପାରିବେ, ନଚେତ୍ ଆପଣ ଏମିତି ଛୋଟ ଛୋଟ କରିକି ମଧ୍ୟ ଶୁଖେଇକି ଆପଣ ଗୋବର ଖତ ଭାବରେ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଠି ମୋର ଗୋବର ଖତ ହେଇଯିବ। ଏଇଠିକି ମୁଁ ଶୁଖେଇ ନେବି, ଶୁଖେଇକି ଗୋବର ଖତ ମଧ୍ୟ କରିନେବି। ଏଥିରେ ଯେଉଁ ଥିବ ଆପଣଙ୍କର କ'ଣ ନା ଯେଉଁ ଦେଖନ୍ତୁ, ଏଇ ଯେଉଁ ରଖିଥିଲି ମୁଁ କଦଳୀ ଚୋପା, ସେଗୁଡ଼ିକ ମଧ୍ୟ ଏମିତି ମିଶିଯାଇଛି। ସେଇଠି ଆପଣ ଶୁଖେଇ ନେବେ। ଦେଖନ୍ତୁ, ଏଗୁଡ଼ିକ ମିଶିଯାଇଛି, କଦଳୀ ଚୋପା ଗୁଡ଼ିକ ମିଶିଯାଇଛି, ପୁରା ମେଲ୍ଟ ହେଲା ଭଳିଆ ହେଇଯାଇଛି। ଆପଣ ଭଲ ଭାବରେ ଡ୍ରାଏ କରିକି ଏ ଦେଖନ୍ତୁ, ପୁରା ଏମିତି ଭଲ ଭାବରେ ଚକଟି ନେବେ, ଚକଟିକି ଶୁଖେଇ ନେବେ। ଶୁଖେଇକି ଆପଣ ଗଛରେ ମଧ୍ୟ ଦେଇପାରିବେ। ଏବେ ଆମେ କ'ଣ କରିବା? ବର୍ତ୍ତମାନ ଦେଖନ୍ତୁ, ଏଇଠି ମୁଁ ଛାଣି ନଥିଲି, ଏଇଠିକି ମଧ୍ୟ ଆମେ ଛାଣି ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଛାଣି ନେଲି। ଏଇଠିକି ଆମେ ଗଛରେ କିପରି ଦେବା ମୁଁ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ 1 ଲିଟରରେ ଆମେ ଦେବା 2 ଲିଟର ପାଣି। 1 ଲିଟରରେ ଆମେ ଡବଲ୍ ଦେବା, 2 ଲିଟର ପାଣି ଦେଲେ ଟୋଟାଲ୍ ହେବ 3 ଲିଟର। ବର୍ତ୍ତମାନ ମୁଁ ଦେଇନେଲି। ବର୍ତ୍ତମାନ ଆମେ ଗଛରେ ଦେଇନେବା। ଆପଣ ମନେ ରଖିଥିବେ, 1 ଲିଟର ଏଇ ଲିକୁଇଡ଼ ଖତରେ ଆପଣ 2 ଲିଟର ପାଣି ଦେବେ, ଟୋଟାଲ୍ 3 ଲିଟର। ଦେଖନ୍ତୁ, ବର୍ତ୍ତମାନ ମୁଁ ଗଛରେ ଦେବି। ଏଇଠି ହେଉଛି ଦେଖନ୍ତୁ ପରିବା ଗଛ, ଏଇଠି କୁନ୍ଦୁରୁ ଗଛ ଦେଖନ୍ତୁ, କୁନ୍ଦୁରୁ ଗଛରେ ମୁଁ ଦେଲି। ଦେଖନ୍ତୁ, ଏଇଠି ଅପରାଜିତା ଗଛ, ଏଇଟାରେ ମୁଁ ମଧ୍ୟ ଦେଲି। ସବୁ ଗଛରେ ଦେଇପାରିବେ। ପିଜୁଳି ଗଛରେ ମଧ୍ୟ ଦେଇପାରିଲି। ଏଇଟା ମଧ୍ୟ ମନ୍ଦାର ଗଛ, ମନ୍ଦାର ଗଛରେ ଦେଲି। ଏଇଟା ଦେଖନ୍ତୁ ତରାଟ ଗଛ, ତରାଟ ଗଛରେ ମଧ୍ୟ ଦେଲି। ସବୁ ଗଛରେ ଆପଣ ଦେଇପାରିବେ। ଦେଖନ୍ତୁ, ଏଇଟା ମଧ୍ୟ ଆମ୍ବ ଗଛ, ଆମ୍ବ ଗଛରେ ଦେଲି। ଏଇଟା ମଧ୍ୟ ଡାଳିମ୍ବ ଗଛ, ଡାଳିମ୍ବ ଗଛରେ ମଧ୍ୟ ଦେଲି। ଦେଖନ୍ତୁ, ସବୁ ଗଛରେ ଏହିପରି ଭାବରେ ଆମେ ଦେଇନେବା। ଦେଲେ ଆମର ଗଛ ଗୁଡ଼ିକ ମଧ୍ୟ ସୁନ୍ଦର ହେବା ସଙ୍ଗେ ସଙ୍ଗେ ଆମର ଭଲ ଫୁଲ ମଧ୍ୟ ଆସିବ ଆଉ ଫଳ ମଧ୍ୟ ଆସିବ। ଆପଣ ସବୁ ଗଛରେ, ଲଙ୍କା ଗଛ, ଆପଣ ଯେତିକି ପନିପରିବା ହେଉ, ଯେତିକି ଫୁଲ ଗଛ ହେଉ, ସବୁ ଗଛରେ ଦେଇପାରିବେ। ଦେଖନ୍ତୁ, ସବୁ ଗଛରେ, କିନ୍ତୁ 1 ଲିଟରରେ 2 ଲିଟର ପାଣି ମିଶାଇବେ, 3 ଲିଟର କରିକି ଦେବେ। ଦେଲେ ଆପଣଙ୍କର ଗଛ ନିହାତି ଭାବରେ ବହୁତ ବଢ଼ିଆ ହେବ ଆଉ ଭଲ ସୁନ୍ଦର ମଧ୍ୟ ହେବ। ଆପଣଙ୍କର ଫୁଲ ମଧ୍ୟ ଯଥେଷ୍ଟ ମାତ୍ରାରେ ଫୁଟିବ। ଦେଖନ୍ତୁ, ବର୍ତ୍ତମାନ ଆମେ ଦେଇନେବା। ଆସନ୍ତୁ, ଭେଣ୍ଡି ଗଛରେ ମଧ୍ୟ ଦେବା। ଦେଖନ୍ତୁ, ଭେଣ୍ଡି ଗଛରେ ମଧ୍ୟ ଦେଲି। ଏଠି ପିଜୁଳି ଗଛରେ ମଧ୍ୟ ଦେଉଛି। ଏଇଠି ମଧ୍ୟ ଆସନ୍ତୁ, ଆଲାମଣ୍ଡା ଗଛରେ ଦେଇନେବା। ଏଇଠି ମଧ୍ୟ ଆଲାମଣ୍ଡା ଗଛରେ ଦେଲି। ସବୁ ଗଛରେ ଆପଣ ଦେଇନେବେ, ବହୁତ ବଢ଼ିଆ ଫୁଲ ଫୁଟିବ ଆପଣଙ୍କର, ସୁନ୍ଦର ମଧ୍ୟ ହେବ। ଦେଖନ୍ତୁ, ଏଇଟା ମଧ୍ୟ ଦେଇନେଲି। ଏଇଠି ମଧ୍ୟ ଫୁଲ ଗଛ, କୃଷ୍ଣ ତମାଳ। ସବୁ ଗଛରେ ଆପଣ ଦେଇପାରିବେ। ଯେତିକି ଫୁଲ ଗଛ, ଫଳ ଗଛ ଆଉ ପନିପରିବା ଗଛ, ସବୁଥିରେ ହିଁ ଦେବେ। ଆପଣ ସବୁ ଗଛରେ ଦେଇ ଦେଖନ୍ତୁ, କେତେ ବଢ଼ିଆ ଫୁଲ ଫଳ ଆସିବ ଆଉ ବହୁତ ସୁନ୍ଦର ମଧ୍ୟ ହେବ। ତାହେଲେ ଫ୍ରେଣ୍ଡସ୍, ମୁଁ ତ ଆଜି ଆପଣଙ୍କୁ କହିଲି ଯେ ଆପଣ କ'ଣ କ'ଣ ମିଶାଇ ଏଇ ଲିକ୍ୱିଡ଼ଟି ପ୍ରସ୍ତୁତ କରିବେ, ଏ ଫର୍ଟିଲାଇଜର୍ ଲିକ୍ୱିଡ଼ଟି ଆଉ ଏଇ ଟନିକ୍ଟି କିପରି ଗଛ ପାଇଁ କେତେ ଭଲ, ମୁଁ ଆପଣଙ୍କୁ କହିଲି। ଆପଣ ତ ଜାଣିଲେ। ଆପଣ ନିହାତି ଭାବରେ ଏଇ ତିନୋଟି ଜିନିଷରେ ଏ ଷ୍ଟ୍ରଙ୍ଗ ପାୱାରଫୁଲ୍ ଟନିକ୍ଟି ତିଆରି କରନ୍ତୁ, ଆପଣ ଗଛରେ ଦିଅନ୍ତୁ, ଦେଖନ୍ତୁ କେତେ ବେନିଫିଟ୍ ହେବ। ଆପଣଙ୍କର ଗଛ ଯଦି ଗ୍ରୋଥ୍ ହେଉନଥିବ, ନିହାତି ଭାବରେ ଗ୍ରୋଥ୍ ହେବ ଆଉ ମଧ୍ୟ ଫୁଲ ଫଳ ଯଥେଷ୍ଟ ମାତ୍ରାରେ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଆପଣ ଦେଖନ୍ତୁ ପ୍ରଥମରୁ ଶେଷ ଯାଏଁ। ନିହାତି ଭାବରେ ମୁଁ ଭଲ ଜିନିଷ ଗୁଡ଼ିଏ କହୁଛି, ବହୁତ ଗୋଟିଏ ପରେ ଗୋଟିଏ ଟିପ୍ସ ମଧ୍ୟ ଦେଉଛି। ଆପଣ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଜଣେ ଜଣେ ଫ୍ରେଣ୍ଡସ୍ ବି ପଚାରୁଛନ୍ତି, ଲାଷ୍ଟ ଯାଏଁ ଦେଖୁନାହାନ୍ତି, ପଚାରୁଛନ୍ତି। ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ କ'ଣ ପକାଉଛି, କେଉଁଥିରେ ହେଉଛି, କେଉଁଠି ଗଛ ରଖିବା ଉଚିତ, କେତିକି ପାଣି ଦେବା ଉଚିତ, ସବୁ ଦେଉଛି ଫ୍ରେଣ୍ଡସ୍। ଆପଣ ନିହାତି ଭାବରେ ଦେଖନ୍ତୁ ଆଉ ଗଛର କେୟାର ଏହିପରି ନିଅନ୍ତୁ ଆଉ ମଧ୍ୟ ଏଇ ଫର୍ଟିଲାଇଜର୍ ମଧ୍ୟ ପ୍ରସ୍ତୁତ କରିକି ଦିଅନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।